Hi everyone, welcome back to Rich and Vlog. ବହୁତ ଦିନ ପରେ ଆଉ ଗୋଟେ ବଢ଼ିଆ ବ୍ଲଗ୍ ଆସିଛି ଯେ ଆମେ ଯାଉଛୁ କୁଆଖାଇ। କୁଆଖାଇରେ ଆକ୍ଚୁଆଲି ଆମେ ଯାଉଛୁ ଟିକେ ଷ୍ଟଣ୍ଟ ପ୍ରାକ୍ଟିସ୍ କରିବା ପାଇଁ, କାରଣ ବହୁତ ଦିନ ହେଲା ମୁଁ ତ ଏମିତି ଯାଉନି। ଅଭାଇଙ୍କର ବି ଟିକେ ରହିଯାଇଛି ଷ୍ଟଣ୍ଟ ମରାମରି। ତ ଯାଉଛୁ ଷ୍ଟଣ୍ଟ ଟିକେ ପ୍ରାକ୍ଟିସ୍ କରିବୁ, କାରଣ ଆଉ କିଛି ଦିନ ପରେ ତାଙ୍କର ଗୋଟେ ଆଲବମ୍ ଆସିବ, ତ ସେଇଥିପାଇଁ ଦରକାର। ତ ଯାଉଛୁ। ମୁଁ ଅଭାଇଙ୍କ ଫୋନ୍ ଅଛି ଆଇଫୋନ୍, ତ ମୁଁ ଏଇଠି ଭିଡ଼ିଓ ବନେଇ ପାରିବି, ବଟ୍ ବନଉନି, କାହିଁକିନା ତାଙ୍କ ଫୋନ୍ରୁ ସୁଟ୍ ହେଲା ପରେ ମୋ ଫୋନ୍କୁ ନେଲେ ସେଇଟା ସପୋର୍ଟ ନିଏନି, ଚାଲିବନି। ତାଙ୍କର ଭଲ କ୍ୱାଲିଟି 4K, ତ ମୋ ଫୋନ୍ରେ ସପୋର୍ଟ ନେବନି, ସେଇଥିପାଇଁ ମୁଁ ମୋ ଫୋନ୍ରେ ଟ୍ରାଏ କରୁଛି ବନେଇବା ପାଇଁ। ତ ଚାଲ, ଜଲ୍ଦି ଜଲ୍ଦି ରୁମ୍ରୁ ବାହାରିକି ଯିବା। ଏଇଟା ମୋ ରୁମ୍। ଚାଲ, ଫାଷ୍ଟ ଭାଇଙ୍କ ପାଖକୁ ଯିବା, ତାପରେ ବାହାରିବା ସେଇଠୁ। ଆଉ ଗୋଟେ ବହୁତ ବଢ଼ିଆ ଖବର ତୁମକୁ, ଏଇ ବ୍ଲଗ୍ ଅପଲୋଡ଼ ପୂର୍ବରୁ ଆଉ ଗୋଟେ ଭଲ ବ୍ଲଗ୍ ଅପଲୋଡ଼ ହେବ, ତାପରେ ଏଇଟା ହେବ। ତ ଚାଲ, ଜଲ୍ଦି ଜଲ୍ଦି ଭାଇଙ୍କ ପାଖକୁ ଯିବା। ତ ଭାଇଙ୍କ ଘର ପାଖକୁ ମୁଁ ପହଞ୍ଚି ସାରିଲିଣି। ଆଉ ଏଇଟା ହେଉଛି ମୋ ନୂଆ ଗାଡ଼ି। ଆସିକି ସପ୍ତାହେ ନାହିଁ, 3 ଦିନ ହେଇଯିବଣି, ବଟ୍ ନମ୍ବର ପ୍ଲେଟ୍ ଏପର୍ଯ୍ୟନ୍ତ ମୋତେ ମିଳିନି। ତମେ ଜାଣିପାରିବନି, ଏଇଟା ଚଲେଇ ପାରିବନି। ତ ଆମେ ଫାଷ୍ଟ ବାହାରି ଯିବୁ, ତା ଡାଇରେକ୍ଟ କେଉଁ ଜାଗାକୁ ଯିବୁ ପୁଣି ଥରେ ଭୁଲିଗଲି। କୁଆଖାଇ। ଫାଷ୍ଟ ଡାଇରେକ୍ଟ କୁଆଖାଇ ଯିବା, ତାପରେ ସେଠି ଦେଖାହେବା। ତ let's go. ତ ପହଞ୍ଚିଗଲେ ଆମେ। ପୁଣି କେଉଁ ଜାଗା ଭୁଲିଗଲି, କୁଆଖାଇ। ତ କୁଆଖାଇ ପାଖରେ ପହଞ୍ଚିଗଲୁ, ଯାଉଛୁ ଏବେ ତଳକୁ। ତ ଚାଲ, ଏଇପଟ ସାଇଡ଼୍ରେ ଆମେ ଗାଡ଼ି ରଖି ପଳେଇ ଯାଇଛୁ। ଆମେ ଏବେ ଯେଉଁ ସାଇଡ଼୍ରେ ଆସିଛୁ, ତ ସେଇ ଟାଇପ୍ରେ ଡୋଜର ଏଇସବୁ କାମ ଖାଲି ଚାଲିଛି। ତ ଭାଇଙ୍କର ଏଇଥିରେ କାମ କରିବାର ବହୁତ ଇଚ୍ଛା। ତାଙ୍କୁ ଗୋଟେ ଏଠି କଥାବାର୍ତ୍ତା ହେଇକି ଗୋଟେ କାମ ଦେଇଦେବା, ସେଇଠି କାମ କରିବେ, ଇନକମ୍ ହେବ, ସାଇଡ଼୍ ଇନକମ୍। ଭାଇଙ୍କର ବହୁତ ଇଚ୍ଛା ହେଲାଣି, ଇଞ୍ଜିନିୟରିଂ କାମ କରିବେ। ଆ ପରେ ଆଉ ଗୋଟେ ସଣ୍ଡେରେ ଆଉ ଥରେ ଅଛି, ଯେଉଁଟାକି ଆଉ ଗୋଟେ ଜାଗା, ଯେଉଁ ସାଇଡ଼୍ରେ ଆମର ବାଲିଯାତ୍ରା ହୁଏ। ମୁଁ ତ ଶୁଣିଛି ଖାଲି, ଗୋଟେ ସାଙ୍ଗଟା କହୁଥିଲା ସେଇ ସାଇଡ଼୍ରେ ଭଲ। ସେଇ ସାଙ୍ଗ ନାଁ ହେଉଛି ପପୁ ଦାନ୍ତୁରା, ଆମ ସାଙ୍ଗଟା। ତ ଆରଥର କାଶ ଦେଖିବା, ଏଇଥର ପାଇଁ ଯେଉଁ ଆସିଛୁ ଆମେ, ଆ ପୂର୍ବ ଥର ବି ଏଇ ସାଇଡ଼୍ ପଟୁ ହିଁ ଆସିଥିଲୁ। ଏଇଟା ଦେଖିବାକୁ ବାହାର ସାଇଡ଼୍ ଏମିତି, କିନ୍ତୁ ଭିତର ସାଇଡ଼୍ ପାଣି ବି ନାହିଁ, ଏତେ ଶୁଖିଗଲାଣି। ସେଇପଟ ସାଇଡ଼୍ର ପାଣି ବି ବହୁତ ଶୁଖିଯାଇଛି।
ଚାହିଁଲେ ଗାଡ଼ି କେମିତି ଗଡ଼ି ପାରିବେନି କି ଗୋଟେ ଷ୍ଟେପ୍ ବି?
ନାଇଁ, ହ୍ୟାଣ୍ଡେଲ୍ ଲକ୍ ତ ହେଇଛି, ଗଡ଼ିବନି। ତ ମୋ ସ୍କୁଟିର ଏପର୍ଯ୍ୟନ୍ତ, ମତଲବ ଇଲେକ୍ଟ୍ରିକ୍ ସ୍କୁଟିର ମୋର ଏପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ ଆସିନି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଚାରିଆଡ଼େ ବୁଲୁଛୁ। ହଉ, ତ ଦେଖ, କୁଆଖାଇ ଏବେକା ଟାଇମ୍ରେ କିଛି ଏମିତି ଦେଖାଯାଉଛି। ପାଣିର ନାଁ ଗନ୍ଧ ନାହିଁ, ପାଣି ପୁରା ଶୁଖିଯାଇଛି, ଅଳିଆ ପୁରା କରିଦେଇଛନ୍ତି ଜାଗା। ବାସ୍ ଘାସ ଫାସ ଉଠିଯାଇଛି, ଅଳ୍ପ ଅଳ୍ପ କେଉଁ ଜାଗାରେ ଟିକେ ଟିକେ ପାଣି ଅଛି। ସେପଟେ ଡ୍ୟାମ୍ ଭଳିଆ ବନେଇ ଦେଇଛନ୍ତି ସେ କରରେ ପୁରା। ତ ସେଇ ଜାଗା ସେପଟେ ପାଣି ଅଛି, ବାସ୍ ସେପଟେ ସେ କାନ୍ଥ ଭଳିଆ ଉଠେଇ ଦେଇଛନ୍ତି ବାଲି ପକେଇ। ତ ଭାଇ କହୁଛନ୍ତି ଗୋଟେ ଷ୍ଟଣ୍ଟ ମାରେ, ଚାଲ ତାହେଲେ ମାରିକି ଦେଖ ଟିକେ। ମୁଁ ଟିକେ ପଛକୁ ପଳାଏ। ହଁ, ମାର ମାର, ଯେଉଁଟା ସୁବିଧା ହେଉଛି। ହଁ, ଷ୍ଟାର୍ଟ। ଯାହା ହଉ, ଭାଇ ଛିଡ଼ା ହେଇଗଲେ, କାରଣ ତାଙ୍କ ଗୋଡ଼ ଖସି ଯାଇଥିଲା। ହେଲେ ମୋତେ ଲାଗୁଥିଲା ପଡ଼ିଯିବେ, ମୋତେ କ'ଣ ତାଙ୍କୁ ଲାଗୁଥିଲା ପଡ଼ିଯିବେ ବୋଲି। ତ ସେ ଛିଡ଼ା ହେଇ ପଡ଼ିଲେ। ତ ଚାଲ, କେଉଁଠି ପାଣି ଅଛି ଦେଖିବା। ଆ ପୂର୍ବ ଥର, ବହୁତ ପୂର୍ବରୁ ଗୋଟେ ଥର ଆମେ ଏମିତି ଆସିଥିଲୁ। ତ ସେଇ ଟାଇମ୍ରେ ଦୁଇଟା ପିଲା ଆମ ସାଙ୍ଗରେ, ନା ନା, ସେଇ ଟାଇମ୍ରେ ମୁଁ ନଥିଲି, ଗୋଟେ ଥର ଅଭୟ ନେଇକି ଆଇଥିଲେ ଛୋଟ ଛୋଟ ପିଲାଙ୍କୁ ଦୁଇଟା। ସେ ଶଳା ଗୁରା, ସେ ଗୋଟେ ଅଜୁ ନଣ୍ଡା ବୋଲି ପିଲାଟା, ଅଜୁ ତା ନା, ଆମେ ତାକୁ ଡାକୁ ଅଜୁ ନଣ୍ଡା, ଅଜୁ ନାଣ୍ଡା। ତ ସିଏ ଗୋଟେ ପିଲା, ଆଉ ଗୋଟେ ପିଲା ତା ସାଙ୍ଗରେ ଥିଲା। ତ ସେମାନେ ପହଁରା ଜାଣିନାହାନ୍ତି ଯେହେତୁ, ଯେଉଁ ପଟେ ଅଧିକ ପାଣି ଥିଲା ଡେଇଁ ପଡ଼ିছে। ଟୁରା ବୋଲି ଗୋଟେ ପିଲା, ଛୋଟ ପିଲାଟା, ତ ସେ ଜାଣିନାହାନ୍ତି, ସେ ଜୋସ୍ ଜୋସ୍ରେ ଡେଇଁ ପଡ଼ିଛନ୍ତି ଖାଲକୁ। ଅଭାଇ ତାଙ୍କୁ ଦେଖିନାହାନ୍ତି। ସିଏ ପୁରା ଯାଇକି, ସିଏ ପୁରା ଯାଇକି ପାଣିରେ ଉବୁଡୁବୁ ହେଉଥିଲେ। ସେମାନେ କିଛି ନ ଜାଣି ଶୁଣି ଡେଇଁ ପଡ଼ିଥିଲେ ସେ ପାଣିକୁ। ଯଦି ଅଭାଇ ତାଙ୍କୁ ବଞ୍ଚେଇ ନଥାନ୍ତେ, କିଛି ଦିନ ପରେ ଆମେ ଯାଇ ଭୋଜି ଖାଇଥାନ୍ତୁ। ଭାଇ ଜେଲ୍ ଯାଇଥାନ୍ତେ, ମୁଁ ଯାଇକି ତାଙ୍କୁ ରସ ଭୋଜି ଖାଇଥାନ୍ତି। କ'ଣ କରିବା, ସୁଖରେ ଦୁଃଖରେ ତ ଖାଇବା ପାଇଁ ପଡ଼େ ପେଟ। ଆଉ ଏତେ ଶୁଖି ହେଇଛି ନା, ଏଠି କ୍ରିକେଟ୍ ଗ୍ରାଉଣ୍ଡ ବନେଇଦେଲେ ହେଇଯିବ।
तो आज हम आए हैं रेगिस्तान की मैन वर्सेस वाइल्ड କରିବା ना। आपको यहाँ देखने मिलेगा अलग अलग जानवर। हैं ଅଜିକୁ।
ଅଲମ୍ପିକ୍ସ ଗଲୁଣି।
ତ ମୁଁ କ'ଣ ଭାବିକି ଆସିଥିଲି, କୁଆଖାଇରେ ପାଣି ଥିବ, ବାଲି ଥିବ, ଘାସ ଥିବ, କିନ୍ତୁ ସେଇ ପଛଗୁଡ଼ା ତୁମମାନେ ତ ଦେଖାଉନଥିବ। ମୋ ଫୋନ୍ର କ୍ଲାରିଟି ଯାହା ତୁମମାନେ ଭାବୁଥିବ, ତ କହିଦେଉଛି, ସେଇ ସାଇଡ଼୍ରେ ବ୍ରିଜ୍ ବନା ଚାଲିଛି, ତ ସେଇଥିପାଇଁ ସେଇ ବ୍ରିଜ୍ ପଟୁ ପାଣିକୁ ବ୍ଲକ୍ କରାହେଇଛି। ତ ଏଇ ପାଖରେ ଦେଖ, ପୁରା ପାଣି ଆଉ ନାହିଁ। ତ ମୋତେ ଲାଗୁଥିଲା ଆ ପୂର୍ବଥର ଆମେ ଯେତେବେଳେ ଆସିଥିଲୁ, ତ ସେଇ ଟାଇମ୍ରେ ପାଣି ଥିଲା ଏଇଠି, ମାନେ ବ୍ଲକ୍ କରାହେଇନଥିଲା, ପାଣି ଥିଲା। ତ ତାପରେ ପୁଣି ଏମିତି ଘାସ ଜାଗା ବି ହାଲକା ଏଇ ଟାଇପ୍ର ଘାସ ଜାଗା ଥିଲା, ପାଣି ବି ଗଦା ଗଦା ରହୁଥିଲା, ଏମିତି ବାଲି ବି ଜଣାପଡ଼ୁଥିଲା, ତ ଆମକୁ ଷ୍ଟଣ୍ଟ ମାରିବାରେ ସୁବିଧା ହେଉଥିଲା। କିନ୍ତୁ ଆଜି ସେମିତି କିଛି ନାହିଁ। ଆରଥର ରବିବାର ହେଲେ ଆମେ ସେଇ ସେପଟ ଜାଗାକୁ ଯିବୁ ଯେଉଁଠି ପାଣି ଅଛି। ଏବେ ଭାଇ କହୁଛନ୍ତି ଆମକୁ ଏଇ ଘାସରେ ଷ୍ଟଣ୍ଟ ମାରିବା ପାଇଁ। ଏଠି ଭିଡ଼ିଓ କ୍ଲାରିଟି ଆସିବନି, ଆଉ ମୋ ପୁଣି ଯାହା ଭିଡ଼ିଓ ଛାଡ଼। अब हम क्या करें, हम फंस गए दलदल में। ଏଇଠି ମାରିବା, ଭିଡ଼ିଓରେ କପିରାଇଟ୍ ନ ଆସିଯାଉ। ତ ଆମେ ଯେଉଁ ଆସିଛୁ ଏଇଠି ଗୋଟେ ବଢ଼ିଆ ମୁଁ ଜିନିଷ ଦେଖିଲି। ଦେଖ, ଏଇଟା ଗୋଟେ ଛୋଟ ଛୋଟ ଫଳ ଗୋଟେ କ'ଣ ହେଇଛି, ପୁରା ଜୁମ୍ କରି ଦେଖେଇ ଦେଉଛି। ଏଇଟା ହାଲକା ବାଇଗଣ ଭଳିଆ ଲାଗୁଛି। କାହାକୁ ଦରକାର କମେଣ୍ଟରେ କହିଦିଅ, ତୋଳିକି ନେବି, ସେ କୁରିୟର କରିଦେବି ପାର୍ସଲ, ସିଏ ଡେଲିଭରି ନେଇଯିବ, କାମ ସରିଲା, ରିସିଭ୍ କରିଦେଲା। ରିସିଭ୍ କରିଦେଲା ପରେ ତରକାରୀ ମିଶାଇ ଖାଇବ, ତା ପରଦିନ ଆଲାଗ ପ୍ୟାର ହେବ। ତ କେଉଁଠି ଷ୍ଟଣ୍ଟ ମାରିବି ଆମର ଏପର୍ଯ୍ୟନ୍ତ ଠିକ୍ ହେଲାନି। ତ ଭାଇ ଗୋଟେ ଷ୍ଟଣ୍ଟ ମାରିବେ, ଆଉ ମୋ ଫୋନ୍ ତ ଦେଖାହେଉନି, ମୁଁ ଆଇଫୋନ୍ରେ ଭିଡ଼ିଓ ବନେଇ ଦେଉଛି।